ଶୀତକାଳୀନ ଅଧିବେଶନ ଆରମ୍ଭରୁ ସଂସଦରେ ତାତି। ବିରୋଧୀଙ୍କୁ ବଡ଼ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସଂସଦ ନୁହେଁ ଡ୍ରାମାର ସ୍ଥାନ। ଯୋଜନା କାର୍ଯ୍ୟକାରୀ କରିବା ସରକାରଙ୍କ ପ୍ରଥମ ଲକ୍ଷ୍ୟ। କେବଳ ନାରା ନ ଦେଇ ନୀତି ଉପରେ ଚର୍ଚ୍ଚା କରନ୍ତୁ ବିରୋଧୀ। ଜାତୀୟ ସଙ୍ଗୀତକୁ ସମ୍ମାନ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ହେବ ବିଶେଷ ଚର୍ଚ୍ଚା। 10 ଘଣ୍ଟା ସମୟ ଆବଣ୍ଟିତ କଲେ ବାଚସ୍ପତି ଓମ୍ ବିର୍ଲା। ସ୍ୱତନ୍ତ୍ର ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ। ସର୍ବଦଳୀୟ ବୈଠକରେ ପ୍ରକାଶ ପାଇଥିଲା ସହମତି। ସାଇବର ଅପରାଧୀଙ୍କ ବିରୋଧରେ ହେବ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସବୁ ମାମଲାର ଯାଞ୍ଚ କରିବ ସିବିଆଇ। ବ୍ୟାଙ୍କଗୁଡ଼ିକର ଭୂମିକାର ବି ହେବ ଯାଞ୍ଚ ହେବ। ରିଜର୍ଭ ବ୍ୟାଙ୍କକୁ ବି ନୋଟିସ୍ ଜାରି। ଆସନ୍ତାକାଲିଠୁ କାଶୀ ତାମିଲ ସଙ୍ଗମରେ ଚତୁର୍ଥ ପର୍ଯ୍ୟାୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଭବ୍ୟ ଆୟୋଜନ। ସାଂସ୍କୃତିକ ଏକତାର ମହାମିଳନ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ କରୁଛି ପ୍ରତିଫଳିତ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ବଢ଼ିଲା ହସିନାଙ୍କ ଅଡୁଆ। ନଭେମ୍ବର 17ରେ ମୃତ୍ୟୁଦଣ୍ଡ ପରେ ଦୁର୍ନୀତି ମାମଲାରେ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ବାଂଲାଦେଶର ସ୍ୱତନ୍ତ୍ର କୋର୍ଟ। ମାମଲାରେ ହସିନାଙ୍କ ଭଉଣୀ ଶେଖ ରେହାନା ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ବେଆଇନ ଜମି ଆବଣ୍ଟନ ଦୁର୍ନୀତିରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ମାମଲାରେ ୟୁକେ ସାଂସଦ ଟୁଲିପ୍ ସିଦ୍ଦିକଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। ପାକିସ୍ତାନ ସମ୍ବିଧାନ ସଂଶୋଧନକୁ ଜାତିସଂଘର କଡ଼ା ନିନ୍ଦା। ସରକାରୀ ପଦାଧିକାରୀ ଓ ସେନା ମୁଖ୍ୟଙ୍କୁ ଅପରାଧିକ ମାମଲାରୁ ମୁକ୍ତ କରିବାକୁ ପାକ୍ ସରକାରଙ୍କ ନୂଆ ନିୟମ। ୟୁଏନ୍ର ଚେତାବନୀ, ସୁପ୍ରିମକୋର୍ଟର କ୍ଷମତା ହ୍ରାସ ଗଣତନ୍ତ୍ର ପାଇଁ ବିପଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।